ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ଆପଣମାନେ? ତ କହିଛି ନା, ମୁଁ ଆଉ ଥରେ ମିଶୋରୁ କିଛିଟା ମେକଅପ୍ ପ୍ରଡକ୍ଟ ମଗେଇଥିଲି। ତ ଚାଲନ୍ତୁ, ଏବେ ଗୋଟି ଗୋଟି କରି ସବୁ ଅନବକ୍ସିଂ କରିବା, ଦେଖିବା ତା ଭିତରେ ସବୁ କ'ଣ ଅଛି। ଆଉ ଆମର ଏଇ ପାର୍ସଲର ପ୍ରାଇସ୍ ଥିଲା ସେ 100 ଟଙ୍କା ଭିତରେ। ଆଉ ଏଥିରେ ବହୁତ ସାରା ଜିନିଷ ଥିଲା। ଚାଲନ୍ତୁ, ଗୋଟି ଗୋଟି କରି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଥିରେ ଥିଲା ଦିଟା ଆଇଲାଇନର, କାଜଲ, ମସ୍କାରା, ଗୋଟେ ଆଇବ୍ରୋ ପେନସିଲ ଆଉ ତା ସହିତ ଥିଲା ଗୋଟେ 5 in 1 lipstick। ପାଞ୍ଚଟା ଯାକ ସେଟ୍ ବି ବହୁତ ହି ସୁନ୍ଦର ଥିଲା। ତ ଆମର ସେକେଣ୍ଡ ପାର୍ସଲର ପ୍ରାଇସ୍ ଥିଲା ସେଇ 115ରୁ 20 ଟଙ୍କା ଭିତରେ, ଯୋଉଥିରେ କି ମୁଁ ବହୁତ ହି ସୁନ୍ଦର ଗୋଟେ ମେକଅପ୍ ବ୍ରଶ ସେଟ୍ ମଗେଇଥିଲି। ଏଥିରେ ଥିଲା ପାଞ୍ଚଟା ମେକଅପ୍ ବ୍ରଶ, ଯାହାର କ୍ୱାଲିଟି ବହୁତ ହି ବଢିଆ ଥିଲା। ଖାସ କରିକି ମତେ ଏ ପାର୍ସଲଟା ବହୁତ ହି ଅଧିକ ଭଲ ଲାଗିଥିଲା, ଯେତେବେଳେ ମୁଁ ଦେଖିଲି କି ଏଥିରେ ଗୋଟେ ଛୋଟ ମିରରଟେ ବି ଅଛି। ତାପରେ ଏଇଟା ଟ୍ରାଭେଲ ଫ୍ରେଣ୍ଡଲି ବି, ଯୁଆଡେ ଯିବ ଆକୁ ନେଇକି ଯାଇପାରିବ। ଥାର୍ଡ ପାର୍ସଲରେ ମୁଁ ବହୁତ ହି ଗୋଟେ କ୍ୟୁଟ୍ ଜିନିଷଟେ ମଗେଇଥିଲି। ଆଉ ଏଇଟା ମୁଁ ବାହାର ମାର୍କେଟ ବୁଝିଥିଲି, ଯୋଉଠିକି ଅଧିକ ପଇସା ଥିଲା, କିନ୍ତୁ ଏଇଟା ମୋତେ ମିଶୋରୁ ମାତ୍ର 150 ଟଙ୍କାରେ ମିଳିଯାଇଥିଲା। ତ ଏଇଟା ହଉଛି ଗୋଟେ ମିନି ଫ୍ୟାନ୍। ଏଇଠି ଆର ସୁଇଚ୍ ଦେଇଛି, ସୁଇଚ୍ ଅନ୍ କଲେ ଫ୍ୟାନ୍ ଚାଲିବ। ଛୋଟଟେ ସିନା ଦେଖାଯାଉଛି, ହେଲେ ଏହାର କ୍ୱାଲିଟି ବହୁତ ହି ବଢିଆ, ଭଲ ପବନ ବି। ତ ଏଇଥିରେ ଗୋଟେ ଚାର୍ଜର ବି ମିଳିଛି, ଯୋଉଥିରେ କି ଫ୍ୟାନ୍ଟା ଚାର୍ଜ ହବ। ତାପରେ ଏଇଟା ଯେହେତୁ ପିଙ୍କ କଲର ଅଛି, ବହୁତ ହି କ୍ୟୁଟ୍ ଦେଖାଯାଉଛି। ବାକି ଆଜି ଭିଡ଼ିଓରେ ଆପଣମାନଙ୍କୁ କୋଉ ପାର୍ସଲଟା ଅଧିକ ଭଲ ଲାଗିଲା, ମୋତେ କମେଣ୍ଟ କହିବେ। ଟାଟା।